ପୁରୀରେ ମହାପ୍ରଭୁଙ୍କ ପବିତ୍ର ରଥଯାତ୍ରାରେ ମାରୁୱାଡି ଯୁବମଞ୍ଚ କଟକର ଅଧ୍ୟକ୍ଷ କିଶୋର ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ସମ୍ପାଦକ ବିକାଶ ଶର୍ମା, କୋଷାଧ୍ୟକ୍ଷ ଆଲୋକ ଅଗ୍ରୱାଲ, କ୍ୟାମ୍ପର ଅଧ୍ୟକ୍ଷ ବଜରଙ୍ଗ ଲାଲଙ୍କ ସହିତ ଶତାଧିକ ସଦସ୍ୟ 6 ତାରିଖ ସନ୍ଧ୍ୟାରୁ 8 ତାରିଖ ପର୍ଯ୍ୟନ୍ତ ବଡ଼ଦାଣ୍ଡରେ ମାଗଣାରେ ରନ୍ଧା ଖାଦ୍ୟ ଭକ୍ତମାନଙ୍କୁ ବଣ୍ଟନ କରିଛନ୍ତି।
परिचय दें।
मैं सुंदर प्रकाश, राष्ट्रीय National General Secretary, All India Marwari Yuva Manch।
हर साल एक दिन रथ यात्रा आता पड़ रहा था, तो इसी साल रथ यात्रा 2 दिन, तो आप लोग इधर जब मुफ्त में खाना बांट रहे हैं तो कैसे महसूस हुआ आ रहा है आपका?
नहीं, देखिए, ये हम अखिल भारतीय मारवाड़ी युवा मंच से 847 शाखाओं के माध्यम से पूरे राष्ट्र भर में विभिन्न सेवा प्रकल्पों के माध्यम से सेवाएं दी जा रही है और ये एक अनोखा प्रकल्प है कटक शाखा के द्वारा ये पुरी में ये जो व्यवस्था किया जा रहा है। इस बार 2 दिन का रथ यात्रा है, इसलिए 3 दिन के लिए ये सेवा प्रदान किया जा रहा है और पूरे राष्ट्र के तरफ से हम इनको शुभकामनाएं देने, उनका उत्साह बढ़ाने हम राष्ट्र के तरफ से निवर्तमान राष्ट्रीय अध्यक्ष हमारे कपिल जी लखोटिया, राम रतन जी और भी हमारे राष्ट्र के पदाधिकारियों के साथ हम आज यहाँ पे सम्मिलित हुए हैं इस पुरी धाम जगन्नाथ महाप्रभु के प्रांगण में इस सेवा कार्य को अपने प्रत्यक्षदर्शी होने के लिए।
ଧନ୍ୟବାଦ।
କିଶୋର କୁମାର ଆଚାର୍ଯ୍ୟ, ମୁଁ ମାରୱାଡ଼ି ଯୁବ ମଞ୍ଚ କଟକ ଶାଖାର ସଭାପତି।
ଆଜ୍ଞା, ଆମେ ଦେଖୁଛୁ ଯେ ଗତକାଲିଠାରୁ ଆପଣଙ୍କର ଏଠି ମାଗଣା ଖାଦ୍ୟ ବଣ୍ଟାଯାଇଛି ରଥଯାତ୍ରା ପାଇଁ, ତ କ'ଣ ଅଛି ଆଜିର କାର୍ଯ୍ୟକ୍ରମ, କ'ଣ ଅଛି କୁହନ୍ତୁ।
ଆମର ଏଇଟା ଗତକାଲିରୁ ନୁହଁ, ଆମର ପରଦିନ 6 ତାରିଖରୁ ଚାଲିଛି। 6 ତାରିଖ ଦିନ ରାତିରେ ଆମେ ରୁଟି ତରକାରୀ କରିଥିଲୁ। କାଲି ଯେଉଁ ରଥ ଯେଉଁଦିନ ଥିଲା, କାଲି ଆମର ସକାଳେ ଏଇଠି ଇଟିଲି ତରକାରୀ ଦିଆହେଲା, ତାପରେ ପୁରୀ ଡାଲମା ଦିଆହେଲା, ତାପରେ ଦହି ଭାତ ଭଜା ଦିଆହେଲା, ଆଉ ତାପରେ ଭକ୍ତମାନଙ୍କୁ ଜଗନ୍ନାଥଙ୍କର ହାଲୁଆ ପ୍ରସାଦ ଦିଆହେଲା। ତା ସାଙ୍ଗରେ ବିଭିନ୍ନ ପ୍ରକାରର କୋଲ୍ଡ ଡ୍ରିଙ୍କ ମଧ୍ୟ ଦିଆହେଇଛି, ପାଣି ବ୍ୟବସ୍ଥା ସବୁ ଦିଆହେଇଛି। ଆଉ ଆଜି ସକାଳୁ 6ଟାରୁ ଆଉ ଥରେ କ୍ୟାମ୍ପଟା ଆରମ୍ଭ ହେଇଛି। ତା ଭିତରେ ଆଜି ସକାଳୁ ଇଟିଲି, ପକୁଡ଼ି, ଭଜା ଆଉ ତରକାରୀ ଦିଆ ସାରିଲାଣି। ତା ସାଙ୍ଗରେ ପାଣି ଆଉ କୋଲ୍ଡ ଡ୍ରିଙ୍କ, ORS ହେରିକା ବଣ୍ଟା ହେଉଛି। ଆଉ ଆମେ ଆମ ସଂସ୍ଥା ଆଡ଼ରୁ ଏଇଠି ଏଇ ଜାଗାରେ ଗତ 27 ବର୍ଷ ହେଲା ଆମେ ଏଇ ଶିବିର ଆୟୋଜନ କରି ଆସୁଛୁ। ଆଉ ଲୋକଙ୍କ ସେବାରେ ଆମେ ମାନସିକତା କରି ଆସୁ ଆଉ ପ୍ରଭୁଙ୍କର, ମହାପ୍ରଭୁଙ୍କର ଆଶୀର୍ବାଦରୁ ଆମର କାର୍ଯ୍ୟକ୍ରମ ପ୍ରତିବର୍ଷ ପ୍ରଭୁଙ୍କ ଆଶୀର୍ବାଦରୁ ସଫଳ ହେଉଛି।
ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।